କଥା ଶୁଣ। ରିତୁ, ଏସବୁ କ'ଣ ହଉଛି? ରିତୁ, ଟିକେ ବୁଝିବାକୁ ଚେଷ୍ଟା କର ରିତୁ।
ଆରେ ଆରେ, ଶିବାନୀର ଲୁଗାପଟା ଇଏ କାହିଁ ପ୍ୟାକିଂ କରୁଛି? ଶିବାନୀ କ'ଣ କୁଆଡ଼େ ଯିବ? ଏ ଭଗବାନ, ତାଙ୍କ କଥା ତ କିଛି ଜଣା ପଡୁନି।
ଚାଲ, ପ୍ୟାକିଂ ସରିଲା, ତମେ ମୋ ସାଙ୍ଗରେ ଘରକୁ ଯିବ, ଚାଲ। ତମେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବ, ତମେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଘରକୁ ଯିବ। ତମେ ଏଠି ରହିଲେ ଯଦି ବୋଉ ଅଶାନ୍ତି ହେଉଛି, ଏଠିକାର ପରିସ୍ଥିତି ଯଦି ଏଇଆ, ଏଠି ରହିକି ଲାଭ କ'ଣ? ଚାଲ, ଆମେ ଘରକୁ ଯିବା, ଚାଲ। ତମର ଏଇ ଯୋଉ ବାହାଘର ହେଲା, ତାକୁ ଗୋଟେ ଖରାପ ସ୍ୱପ୍ନ ଭାବିକି ଭୁଲିଯାଅ, ଭାବ କି ଏ ବାହାଘର ଭାଙ୍ଗିଗଲା। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ରିତୁ, ରିତୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର ରିତୁ।
ମୁଁ ଜାଣିଛି ଏମିତିରେ ଖାଲି ତମେ ଲୋକ ହସା ହବନି, ମୋ ବିବେକ ଭାଇ ବି ବହୁତ କଷ୍ଟ ପାଇବ, କାହିଁକି ନା ସେ ତମକୁ ବହୁତ ଭଲ ପାଏ। ଆଉ ମୁଁ ଏଇଟା ବି ଜାଣିଛି ସେ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ହେଲେ ତା ଭାଗ୍ୟରେ ଯଦି ଏଇଆ ଲେଖା ହେଇଛି, ଆମେ କ'ଣ କରିପାରିବା? ଆଉ ହଁ ଶିବାନୀ, ମୁଁ ଏବେ ନେଇକି ତମକୁ ମୋ ଶାଶୁଘରେ ଛାଡ଼ିଦେବି। ତା ପର ମୁହୂର୍ତ୍ତରୁ ମୋ ଶାଶୁଘରେ ମୋତେ ଆଉ କେହି ବି ଭଲ ପାଇବେନି, କାହିଁକିନା ସମସ୍ତେ ଭାବିବେ ମୁଁ ଜାଣି ଶୁଣି ତମ ଜୀବନ ବର୍ବାଦ କରିଛି। ଠିକ ଅଛି, ଯଦି ମୋ ଭାଗ୍ୟରେ ଏସବୁ ସହିବା ଲେଖା ଅଛି, ମୁଁ ସହିବି।
ନାଇଁ ରେ ମା, ମୋ ବୋଉ କୁଆଡ଼େ ଯିବନି, ମୁଁ ତାକୁ କୁଆଡ଼େ ଛାଡ଼ିବିନି। ମୁଁ ଚଟାଳୁଟା କେତେ କଥା ତାକୁ କହିଗଲି, ମୁଁ ବୁଦ୍ଧି ସୁଦ୍ଧି ହରେଇ ବସିଥିଲି। ମୋ ସୁନ୍ଦରୀ ବୋଉଟା ଉପରେ ମୁଁ ଖାଲି ରମେଇ ଗମେଇ ହେଲି। ମୋ ସୁଲୁକୁଣି ବୋଉକୁ, ଏ ମା, ମୋ ସୁଲୁକୁଣି ବୋଉକୁ ମୁଁ କୁଆଡ଼େ ଛାଡ଼ିବିନି ଲୋ, ମୁଁ କୁଆଡ଼େ ଛାଡ଼ିବିନି। ମୋର ଭୁଲ ହେଇଛି ରେ ମା, ମୁଁ ଆଉ ଭୁଲ କେବେ କରିବିନି। ଏ ରିତୁ, କହିବୁ ଯଦି ତାକୁ କ୍ଷମା ମାଗିବି।
ଆପଣ ସେମିତି କୁହନ୍ତୁନି, କୁହନ୍ତୁନି ସେମିତି।
ରିତୁ, ତୁ ମୋର ଝିଅ ହେଲେ ବି ତୁ ଆଉ କାହା ଘରର ବୋଉ। ହେଲେ ଆଜିଠୁ ଶିବାନୀ ମୋର ବୋଉ ନୁହେଁ, ସେ ମୋ ଝିଅ, ସେ ମୋ ଝିଅ।
ବୁଝିଲ ବିବେକ, ତମକୁ ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ଭାବିଛ? ରିତୁ ଏମିତି ହାପି ଏଣ୍ଡିଂ ଆଗରୁ ବହୁତ ଥର କରେଇଛନ୍ତି।
ରିତୁଙ୍କ କାରନାମା କଥା ଆଉ କ'ଣ କହିବି? ଆରେ, ତମ ଘରେ ଯୋଉ ଗୃହଯୁଦ୍ଧ ଲାଗିଥିଲା, ତାକୁ ତ ଠିକ୍ କଲେ କଲେ, ହେଲେ ଅଫିସରେ ମ୍ୟାଡ଼ାମଙ୍କ ଅବଦାନ ବି କିଛି କମ୍ ନୁହେଁ। ଲାଷ୍ଟ ଟାଇମ୍ ଏମିତି ପ୍ରେଜେଣ୍ଟେସନ୍ ଦେଲେ, କମ୍ପାନୀର ରାତି ରାତି 22 ଲକ୍ଷ ଟଙ୍କା ଲାଭ।
ଏକ୍ସକ୍ୟୁଜ ମି ବାବା, ପ୍ରଣାମ।
ଶୁଣ ମା, ମୁଁ ତୋତେ ଯାହା କହିବି ସେ କଥା ଶୁଣି ତୁ ଜମା ଭୟଭୀତ କିମ୍ବା ଆତଙ୍କିତ ହବୁ ନାହିଁ।
କହୁନାହାନ୍ତି ବାବା, କ'ଣ ହେଇଛି?
ବୁଝିଲୁ ମା, ଏଇ କିଛି ସମୟ ଆଗରୁ ସେ ଶୈତାନ ବ୍ରଜବନ୍ଧୁ ମୋତେ ବେଶ ବଦଳେଇ ଦେଖା କରିଥିଲା। ସାଧୁ ବେଶରେ ମୋ ପାଖକୁ ଆସି ମୋତେ ଧମକ ଦେଇଗଲା ଯେ ମୁଁ ଯେମିତି ତୋ ପାଖରୁ ଦୂରେଇ ରହେ। ଏଇ କିଛି ସମୟ ଆଗରୁ ସେ ଶୈତାନ ବ୍ରଜବନ୍ଧୁ ମୋତେ ବେଶ ବଦଳେଇ ଦେଖା କରିଥିଲା। ସାଧୁ ବେଶରେ ମୋ ପାଖକୁ ଆସି ମୋତେ ଧମକ ଦେଇଗଲା ଯେ ମୁଁ ଯେମିତି ତୋ ପାଖରୁ ଦୂରେଇ ରହେ।
କ'ଣ ହେଲା, ହଠାତ୍ ଏମିତି ଚାଲି ଆସିଲା?
ହଲରେ ଗୋଟେ କଲ୍ ଆସିନଥିଲା?
ହଁ, ଆସିଥିଲା ତ।
ଅଶ୍ରୁ ବାବା ଫୋନ୍ କରିଥିଲେ, କହୁଥିଲେ ବ୍ରଜବନ୍ଧୁ ବେଶ ବଦଳେଇକି ତାଙ୍କୁ ଦେଖା କରିବାକୁ ଯାଇଥିଲା, ଆଉ କହୁଥିଲା ରିତୁଠୁ ଦୂରରେ ରୁହ। ଆଉ ବାବା କ'ଣ କହିଲେ ଜାଣିଛ? ବ୍ରଜବନ୍ଧୁକୁ ଲାଗିଲା ବାବା ତାକୁ ବୋଧେ ଚିହ୍ନି ପାରିବେନି, ହେଲେ ବାବା ତାକୁ ଦେଖୁ ଦେଖୁକା ଚିହ୍ନିଦେଲେ। ଜାଣିଛ ନା ଆଦି, ବାବା ଏକଥା ବି କହିଲେ ଯେ ସେ ମୋତେ ଡରେଇବାକୁ ଏସବୁ କଥା କହୁନାହାନ୍ତି, ଖାଲି ସତର୍କରେ ଚଳିବାକୁ କହୁଛନ୍ତି। ଆଉ ଏକଥା ବି କହିଲେ ସେ ତାଙ୍କ ପାଇଁ ନାହିଁ, ସେ ମୋ ପାଇଁ ବେଶୀ ଚିନ୍ତା କରୁଛନ୍ତି।
କ'ଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଭାବୁଥିଲି ସବୁ କିଛି ଠିକ୍ ହେଇଗଲା, ହେଲେ ସେ ବ୍ରଜବନ୍ଧୁର ଚାପ୍ଟର ଆଦୌ କ୍ଲୋଜ୍ ହଉନି। ଆଉ ଭଗବାନ ଜାଣିଛନ୍ତି ସେଟା କେବେ ବି କ୍ଲୋଜ୍ ହବ।
ଆଦି, ତମେ ବ୍ୟସ୍ତ ହୁଅନି। ଅନ୍ୟାୟ ଅଧର୍ମ ନିର୍ଦ୍ଦିଷ୍ଟ ହାଇଟ୍କୁ ଗଲା ପରେ ତାର ଅନ୍ତ ହେଇଥାଏ, ଆଉ ଏ ବ୍ରଜବନ୍ଧୁର ବି ଅନ୍ତ ହବ। ତା ସମୟ ପାଖେଇ ଆସିଛି, ସେଇଥିପାଇଁ ସେ ଉତ୍ପାତ ହେଉଛି। ମୋ ମନ କହୁଛି ସବୁ ଠିକ ହେଇଯିବ।
କେମିତି ଠିକ୍ ହେଇଯିବ? ଯୋଉ ସମସ୍ୟା ମାସ ମାସ ଧରି ଠିକ୍ ହେଇପାରୁନି, ସେଟା ହଠାତ୍ ଠିକ୍ ହେଇଯିବ? ତା ଛଡ଼ା ରିତୁ, ଆମେ ଏସବୁ ବାଜେ କଥା ଭାବିବା ନା ଆମ ବେବି କଥା ଚିନ୍ତା କରିବା? ତମେ ଜାଣିଛ, ଆଉ ମାତ୍ର 6 ମାସ ପରେ ବେବି ଆମ ଦୁନିଆକୁ ଆସିବ।
ଆଦି, କ'ଣ ହବ, କେମିତି ହବ, କେତେବେଳେ ହବ ମୁଁ ଜାଣିନି, ହେଲେ ଆମ ପିଲା ଏ ଦୁନିଆର ଆଲୁଅ ଦେଖିବା ପୂର୍ବରୁ ବ୍ରଜବନ୍ଧୁ ଭଳିଆ ଅନ୍ଧାର ଏ ଦୁନିଆରୁ ଦୂର ହବ।
ଓହୋ ବାପରେ!
ୟଶ, ୟଶ, କେମିତି ଅଛ? ତମ ଟ୍ରିପ୍ କେମିତି ରହିଲା?
ମୋ କଥା ତମର ମନେ ପଡ଼ିଲାନି?
ଐଶ୍ୱର୍ଯ୍ୟା, ପ୍ଲିଜ୍, ତମର ସେ ବକବାସ କଥା ଆଉ କେବେ।
ମୋତେ ସିଆଡ଼େ ଅଫିସରେ ବହୁତ କାମ ଅଛି, ମୋତେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଅଫିସ୍ ଯିବାକୁ ପଡ଼ିବ।
ୟଶ, ଆଗ ଭଳିଆ ତମେ ମୋ ଉପରେ ଆଉ ଏମିତି ଚିଡ଼ଚିଡ଼ ହେଇକି କଥା ହୁଅନି। ମୁଁ ସତ କହୁଛି, ଏଥର ମୁଁ ସତରେ ବଦଳି ଯାଇଛି।
ହଁ, ବଦଳି ଯାଇଛ ତମେ? Okay okay okay.
Yash, Yash, Aishwarya ସତ କହୁଛନ୍ତି, ସେ ପୁରାପୁରି ବଦଳି ଯାଇଛନ୍ତି। ଐଶ୍ୱର୍ଯ୍ୟା ସତ କହୁଛନ୍ତି, ସେ ପୁରାପୁରି ବଦଳି ଯାଇଛନ୍ତି। ହାତ ଦେ, ହାତ ଦେ। Happy married life once again. ଆଉ ଶୁଣ, ତମ ଦି ଜଣଙ୍କୁ ଯଦି ଫୁର୍ସତ ଅଛି ତାହେଲେ ତଳକୁ ଆସିକି ଟିକେ ବ୍ରେକଫାଷ୍ଟ ଖାଇନେବ। ହଁ, ବାଇ।
ଐଶ୍ୱର୍ଯ୍ୟା।
ହ୍ୟାଲୋ।
ହ୍ୟାଲୋ, ୟେସ୍ ବାବୁ ଘରେ ଅଛନ୍ତି କି?
ନାଇଁ, ନଥିଲେ, ସକାଳୁ ଆସି ପହଞ୍ଚିଲେ। କିଏ କହୁଛନ୍ତି?
ଅପା, କିଛି ବି କୁହନି।
କ'ଣ ହେଲା?
କିଛି କହିବା ଦରକାର ନାହିଁ।
ଆରେ, ମୁଁ କହି ସାରିଛି।
ହଉ, ଠିକ ଅଛି, କଥା ହୁଅ।
ହଁ, କ'ଣ ଦରକାର ଥିଲା କି?
ଆକ୍ଚୁଆଲି ୟେସ୍ ବାବୁଙ୍କୁ ଗୋଟେ ଲକି ଡ୍ରରେ ଗିଫ୍ଟ ମିଳିଛି, ତ ସେଇ ବିଷୟରେ ତାଙ୍କ ସହିତ ମୋର କିଛି କଥା ହେବାର ଥିଲା।
ଲକି ଡ୍ର? କୋଉ ଗିଫ୍ଟ? ମୁଁ କିଛି କ୍ଲିୟରଲି ବୁଝିପାରୁନି।
କୋଉ ଲକି ଡ୍ର କି ଗିଫ୍ଟ?
ଦେଖନ୍ତୁ, ଏଇସବୁ ଡିଟେଲ୍ସ ମୁଁ ଆଉ କାହାକୁ କହିପାରିବିନି, କେବଳ ୟେସ୍ ବାବୁଙ୍କୁ ହିଁ କହିବି।
ୟଶ।
ଆରେ ତ
ଫୋନ୍ ନେଲ।
ଆସ, ତମ ଫୋନ୍ ଜାଣିନି।
ହ୍ୟାଲୋ, ହଁ, ୟସ୍ କହୁଛି।
ଗୁଡ୍ ମର୍ଣ୍ଣିଂ ସାର୍, ଆକ୍ଚୁଆଲି ଗୋଟେ ଲକି ଡ୍ରରେ ଆପଣଙ୍କୁ ଗିଫ୍ଟ ମିଳିଛି। ଆପଣ ଆଉ ଆପଣଙ୍କ ମିସେସ୍କୁ ଗୋଟେ କମ୍ପ୍ଲିମେଣ୍ଟାରୀ ଡିନର ମିଳିବ, ଆଉ ସେଠି ଗୋଟେ ଆପଣଙ୍କୁ ଫ୍ରି ଗିଫ୍ଟ ଦିଆଯିବ। ଏସବୁ ଗୋଟେ କମ୍ପାନୀର ପ୍ରମୋସନାଲ ସ୍କିମ୍ରେ ହେଉଛି ସାର୍।
Thanks, but ମୁଁ ଏସବୁରେ ଆଦୌ ଇଣ୍ଟରେଷ୍ଟେଡ୍ ନୁହଁ। Thank you, thanks for calling.
Please sir, please sir, ମନା କରନ୍ତୁନି ସାର୍, ପ୍ଲିଜ୍।
ଓକେ ଓକେ ବାବା, ଆପଣଙ୍କର ଭେନ୍ୟୁଟା ଦିଅନ୍ତୁ। Okay, thank you.
ମୁଁ ପୁରା ସିଓର ଥିଲି ୟାଶ ନିଶ୍ଚୟ ରାଜି ହେବ। ଏବେ ଗୋଟିଏ ଗୁଳିରେ ଦିଟା ଶିକାର, ୟାଶ, ଐଶ୍ୱର୍ଯ୍ୟା।
ମ୍ୟାଡ଼ାମ୍, ମୁଁ ଟଙ୍କା ଦେଇଦିଅନ୍ତୁ, ମୁଁ ଚାଲିଯିବି।
ଏ।
ମୋର ଗୋଟାଏ କଥା ମନେ ରଖିଥିବୁ, ଏ ବିଷୟରେ କାହାକୁ ଯେମିତି କିଛି ନ କହୁ। କ'ଣ କାହାକୁ କିଛି କହିବୁ ନାହିଁ। ଆଉ ଯଦି କିଛି କହିଥାଉ ତାହେଲେ ଯୋଉ ହାତରେ ଯୋଉ ଟଙ୍କା ଧରନୁ, ସେଇ ଟଙ୍କାରେ ତୋ କ୍ରିୟାକର୍ମ କରିଦେବି। କ'ଣ କରିଦେବି? କ୍ରିୟା କର୍ମ। ରାଣ ଯା।
ହଁ ଭାଉଜ, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ଏତେ ଭଲ ହୋଟେଲରେ ପୁଣି କମ୍ପ୍ଲିମେଣ୍ଟାରୀ ଡିନର,
ପୁଣି ତା ସହିତ ଫ୍ରି ଗିଫ୍ଟ।
ହଁ, ୟାକୁ ହିଁ କୁହନ୍ତି सोने पे सुहागा।
ଏକ୍ଜାକ୍ଟଲି।
ନା ଐଶ୍ୱର୍ଯ୍ୟା, ମୋ ମତରେ ଏତେ ଖୁସି ହେବା ଉଚିତ ନୁହେଁ। ମତେ ଲାଗୁଛି ଏ କମ୍ପ୍ଲିମେଣ୍ଟାରୀ ଡିନର, ଏ ଗିଫ୍ଟ ସବୁ ମିଛ। ମୋର ସିକ୍ସଥ ସେନ୍ସ କହୁଛି ଏସବୁ ବ୍ରଜବନ୍ଧୁର ଚାଲ। ମତେ ଲାଗୁଛି ଏମିତି ଆଟ୍ରାକ୍ଟିଭ ଗିଫ୍ଟ ଦେଇକି ତମକୁ ସେଠି ଡକା ହବ ଆଉ ତମକୁ ଆଟାକ୍ କରାହବ।
ନାଇଁ ୟଶ, ଆମର ହୋଟେଲ ଯିବା ଦରକାର ନାହିଁ। ପ୍ଲିଜ ସେ ଡିନର କ୍ୟାନସଲ କରିଦିଅ, ଆମେ କୁଆଡ଼େ ବି ଯିବାନି, ପ୍ଲିଜ।
ହଁ, ମୋତେ ବି ସେୟା ଲାଗୁଛି। ମୋତେ ଲାଗୁଛି ଆମେ ସେଠିକି ଯିବାନି।
ନା ୟଶ, ତମେ ଯିବ, ତମେ ନିଶ୍ଚୟ ଯିବ।
ଆରେ ତୁ କେମିତି ଅଛୁ? ଇଆଡ଼େ କହୁଛୁ ସେଠିକି ଗଲେ ଜୀବନ ପ୍ରତି ବିପଦ ଅଛି, ସେପଟେ କହୁଛୁ ଯେମିତି ହେଲେ ସେଠିକି ଯିବ। ତୋ ମୁଣ୍ଡରେ କ'ଣ ଚାଲିଛି କିଛି ବୁଝି ବି ହଉନି।
ହଁ ରିତୁ, ଭାଉଜ ଏକଦମ ଠିକ କଥା କହୁଛନ୍ତି। ତା ଛଡ଼ା ତମେ ଯଦି ଭାବୁଛ ସେଠି କିଛି ଅସୁବିଧା ହବ, ତାହେଲେ ତ ଏମାନେ ସେଠିକି ଆଦୌ ଯିବା କଥା ନୁହେଁ। କି ଆଶ୍ଚର୍ଯ୍ୟ କଥା! ତାମାନେ କ'ଣ ନାଗ ସାପର ବିଷଟା କେତେ ବିଷାକ୍ତ ସେଟା କ'ଣ ପରୀକ୍ଷା କରି ଦେଖିବାକୁ ଚାହୁଁଛ?
ନା, ମୁଁ ଯାହା ବି କହୁଛି ଭାବି ଚିନ୍ତିକି କହୁଛି। ହଁ ୟଶ, ତମେ ଦି ଜଣ ସେଠିକି ନିଶ୍ଚୟ ଯିବ। ମନେ ରଖ, ତମ ଦି ଜଣଙ୍କ ଜୀବନର ମୂଲ୍ୟ ମୋ ପାଇଁ ବହୁତ ବେଶୀ। ମୁଁ ଥାଉ ଥାଉ ତମ ଦି ଜଣଙ୍କର କିଛି ବି ଅସୁବିଧା ହବନି।